To my channel Anu's Beautiful ୱାର୍ଲଡକୁ। ତ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଡେ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଜିମ୍ରୁ ରିଟର୍ନ କରୁଛି। ତ ଜିମ୍ ଦେଖନ୍ତୁ, ଏଇଟା ହେଉଛି ଆମ ଜିମ୍। ପ୍ରତିଦିନ ସକାଳୁ ମୋର ଏଇଠି କଟେ।
ଏବେ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଘରକୁ ନାହିଁ, ଟିକେ ରିଲାଏନ୍ସ ଫ୍ରେଶ୍ ଯିବି। ଏଇଠି ତଳେ ରିଲାଏନ୍ସ ଫ୍ରେଶ୍, ତ ରିଲାଏନ୍ସ ଫ୍ରେଶ୍ ଟିକେ ଯିବି।
ତ ଘରେ କିଛି ଛୋଟ ମୋଟ ଜିନିଷ ସବୁ ସରିଯାଇଥିଲା। ତ ଆକ୍ଚୁଆଲି ମୁଁ ସବୁଦିନ ଆସେ ରିଲାଏନ୍ସ ଫ୍ରେଶ୍, ତ ସବୁଦିନ ଆସେ, ଯାହା ଟିକେ ଟିକେ ସରିଯାଇଥାଏ ଯେଉଁଦିନ ମୁଁ ନେଇଯାଏ ସେବେ। ତ ବେଶୀ ମୁଁ କିଛି ନିଏନି, କାହିଁକିନା ମୁଁ ନେଇପାରେନି, ସ୍କୁଟି ନେଇକି ଆସିଥାଏ। ତ ଚାଲନ୍ତୁ, ଏବେ ରିଲାଏନ୍ସ ଫ୍ରେଶ୍ ସପିଂ ସରିଗଲା, ଏବେ ଘରକୁ ଯିବା। ଘରେ ବହୁତ ସାରା କାମ ପଡ଼ୁଛି। ତ ଏଠି ମୁଁ ଜିନିଷପତ୍ର ଦେଖିଲେ ତ ମୁଁ ସ୍କୁଟିରେ କେମିତି ଜିନିଷ ଗୁଡ଼ା ବୋହି ବୋହିକି ନିଏ। ତ ଏଠି ହଜବେଣ୍ଡ ଅଫିସ୍ ବାହାରିଲେଣି, ଦେଖନ୍ତୁ। ତ ହଜବେଣ୍ଡ ଏଠି ଯାହା ଘରେ ହେଇଥିଲା ବ୍ରେକଫାଷ୍ଟ ଖାଇଦେଇ ଗଲେ। ତ ହଜବେଣ୍ଡ ଗଲା ପରେ ମୋର ରୋଷେଇବାସ
ରିଲାଏନ୍ସରୁ ଏଇଟା ଗୋଟେ ନେଇ ଆସିଛି, ଫ୍ରେଞ୍ଚ ଫ୍ରାଏ ଆନ୍ସିର।
ଆଣିଲି।
ଏଇଟା ହେଉଛି କଫି ଟିକେ ସରିଯାଇଥିଲା, କଫି ନେଇ ଆସିଛି। ଏଇଟା ଆନ୍ସିର ଫ୍ରେଞ୍ଚ ଫ୍ରାଏ ସରିଯାଇଥିଲା, ତ ଫ୍ରେଞ୍ଚ ଫ୍ରାଏ ନେଇ ଆସିଛି। ଏଇଟା କଫିଟା, ଏଇଟା ଅମୁଲଟା। ତାପରେ ଏଇଗୁଡ଼ା କ୍ଷୀର ଦୁଇଟା ନେଇ ଆସିଛି, କ୍ଷୀର ବି ନଥିଲା। ଆକ୍ଚୁଆଲି ରିଲାଏନ୍ସରେ ଗୋଟେ ନନ୍ଦିନୀ ମିଲ୍କ ମିଳେ, ମୁଁ ସେଇଟା ଆଣେ, ବଟ୍ ସେଇଟା ଆଉ ଆସୁନି ପ୍ରାୟ। ମୁଁ ଯେତେବେଳେ ବି ଯାଉଛି ଫେରିକି ଆସୁଛି। ଏଇଟା ହେଉଛି ଦହି। ଏଇଟା ହେଉଛି ଭିକ୍ସ ଚକୋଲେଟ୍ ଗୋଟେ ନେଇ ଆସିଛି, ଘରେ କେତେବେଳେ କାହାର ଦରକାର ପଡ଼ିବ। ଏଇଟା ହେଉଛି ସୁଜି, ସରିଯାଇଥିଲା, ସରିନି, ଅଳ୍ପ ଅଛି, ନେଇ ଆସିଛି ଗୋଟେ ପ୍ୟାକେଟ୍, ଇଟଲି କରିବି ବୋଲି ଭାବିଛି। ଏଇଟା ମୋ ଝିଅର ବେଲୁନ୍। ତାପରେ ଏଇଟା ଗୋଟେ ନଡ଼ିଆ ତେଲ ଟିକେ ସରି ଆସୁଥିଲା, ସରିନି, ଆହୁରି ଅଛି ଟିକେ, ତ ସେଇଟାକୁ ବାଥରୁମ୍ରେ ରଖିଦେବି। ଏଇଟା ମୁଣ୍ଡରେ ମାରିବାକୁ ନେଇ ଆସିଛି ପାତଞ୍ଜଳିର। ଏଇଟା ହେଲା ମୁଗ ଡାଲି। ମୁଁ ଆସିଲେ ଅଳ୍ପ ଅଳ୍ପ ଆଣିଛି, କାହିଁକିନା ମୋର ଡବା ଗୁଡ଼ା ସବୁ ଛୋଟ ଛୋଟ, ସେଥିଲାଗି ମୁଁ ଅଳ୍ପ ଅଳ୍ପ ଆଣେ। ମୁଁ ତ ସବୁଦିନ ଯାଉଛି ସେଠିକି ପ୍ରାୟ ଜିମ୍, ତ ସେଥିଲାଗି ମୁଁ ସବୁଦିନ ଯାଉଛି, ତ ମୁଁ ସେଥିଲାଗି ଯେତେବେଳେ ଯାହା ଦରକାର ହେଉଛି ନେଇ ଆସୁଛି। ହରଡ଼ ଡାଲି, ମୁଗ ଡାଲି, ଆକ୍ଚୁଆଲି ମସୁର ଡାଲି ବହୁତ ଘରେ ଅଛି, ବଟ୍ ଡକ୍ଟର ମନା କରିଛନ୍ତି ମସୁର ଡାଲି ଖାଇବାକୁ। ତ ଏଇଟା ଆଉ ଗୋଟେ କ୍ଷୀର ନେଇ ଆସିଛି, ଦୁଇଟା କ୍ଷୀର। ଏଇଟା ହେଉଛି ଚିନି। ବାସ୍, ଚିନି ଆମର କେହି ଖାଉନଥିଲେ, ବଟ୍ ଆଜି ବୋଉ ଆସୁଛନ୍ତି, ବୋଉଙ୍କର ନାଲି ଚାରେ ଟିକେ ଚିନି ଦରକାର, ତ ନେଇ ଆସିଲି ଏତିକି ଅଳ୍ପ ଟିକେ ଟିକେ। ମୁଁ ସବୁଦିନ ପ୍ରାୟ ଯାଉଛି, ଯେଉଁଦିନ ଯାହା ସରୁଛି ନେଇ ଆସୁଛି। ଯେଉଁଦିନ ମାନେ ସବୁଦିନ ମୋତେ ଯିବାକୁ ପଡ଼ୁନି, 2-3 ଦିନ ଥରେ ଯିବାକୁ ପଡ଼ୁଛି। ଯାହା ସରୁଛି ମୁଁ ନେଇ ଆସୁଛି, ସେଥିଲାଗି ବେଶୀ ବେଶୀ କିଛି ଆଣୁନି। ତ ହେଇଗଲା, ଚାଲନ୍ତୁ ଏବେ ଗାଧୋଇ ପଡ଼ିବି, ଠାକୁର ପୂଜା କରିଦେବି। ତ ଠାକୁର ପୂଜା କରିସାରିଲା ପରେ ଆଉ ଆଂଶିକି ଯାଇକି ନେଇ ଆସିବି, ଆଉ କିଛି କାମ ନାହିଁ ମୋର। ଏବେ ବାଜିଲାଣି 10ଟା, ହଁ, 10ଟା 5 ହେଇଗଲାଣି। ତ ମୋତେ ଆଂଶିକୁ ଦେଖନ୍ତୁ, ମୋ ମନି ପ୍ଲାଣ୍ଟଟା କେତେ ସୁନ୍ଦର ହେଇଯାଇଛି। ପୁଣି ମୁଁ ତାକୁ ସବୁ ଭାଙ୍ଗି ଦେଇଥିଲି ତଳକୁ, ତ ଆକ୍ଚୁଆଲି ତଳେ ପୁରା ଲାଗୁଥିଲା ଆସିକି, ତ ମୁଁ ତାକୁ ସବୁ ଭାଙ୍ଗି ଦେଇଥିଲି, ସେ ପୁଣି ବଢ଼ିଗଲାଣି। ଏଠି ଚେର ଗୁଡ଼ା ସବୁ ଏପଟେ ମାଡ଼ିଛି। ଏଇଟା ବି ବଢ଼ୁନଥିଲା, ତ ଏଇଟା ବି ମୁଁ ଟିକେ ତା ଦେହରେ ମାଟି ଫାଟି ମିଶାଇ ଦେଲି, ତ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ବଢ଼ିଲାଣି, ବଡ଼ ବଡ଼ ପତ୍ର ହେଲାଣି। ଏଇଟା ପତ୍ର ଜମା ବଢ଼ୁନଥିଲା, ଟିକେ ଟିକେ ପତ୍ର ହେଉଥିଲା, ତ ଏଇଟା ବି ବହୁତ ବଢ଼ିଆ ହେଇଗଲାଣି। ଏଇଟା ଟିକେ ଆଉ ଟିକେ କାମ ଦରକାର ଏଇଟାକୁ, ତ ମାନେ ବଢ଼ିଯାଉଛି ବଟ୍ ପତ୍ର ଗୁଡ଼ା ବଡ଼ ହେଉନି। ତ ଏଇଟାକୁ ଟିକେ ଖତ ଫତ ଆଉ ଟିକେ ଦରକାର। ଏଇ ତଳେ ପୁରା ଯାଇକି ଲାଗିଲାଣି, ବଟ୍ ଖତ ଫତ ଟିକେ ଦରକାର ଆର। ତ ମୋର ମାନେ ସରିଯାଇଛି ବ୍ରେକଫାଷ୍ଟ ବି। ହଜବେଣ୍ଡ ଏବେ ଖାଇକି ଅଫିସ୍ ଗଲେ। ବ୍ରେକଫାଷ୍ଟରେ ଆମେ ଖାଲି ଦହି, ମାନେ ମୁଁ ଦହି ନେଇ ଆସିଥିଲି, କଦଳୀ ଥିଲା, ଚୁଡ଼ାକୁ ଟିକେ ଭାଜି ଦେଇକି, ଚୁଡ଼ା, କଦଳୀ, ଦହି, ଅମୁଲ ପକେଇକି ତ ତାକୁ ବାଡ଼େଇ ଦେଇଛୁ ଦୁଇ ଜଣ ଯାକ। ତ ଆଂଶି ଛତୁଆ ଖାଇକି ଯାଇଛି, ସେ ଆସିଲେ କ'ଣ ଖାଇବ, ରୁଟି ଖାଇବ। ମୁଁ ଯାଉଛି ଏବେ ତା ରୁଟି ଭିଜାଇଦେବି, ସେ ଆସିଲେ ରୁଟି ଖାଇଦେବ। ତାକୁ କିଛି ନାହିଁ, ରୁଟି ଫୁଟି, ରୁଟି ଛତୁଆ ଯାହା ଦେଇଦେଲେ ତାର ଫେଭରେଟ୍, ସେ ଖାଇଦେବ। ତାକୁ କିଛି। ଲଞ୍ଚରେ ଆଜି କରିଥିଲି ଚିକେନ୍ ଆଳୁ କଷା, ମାନେ ଟିକେ ଟିକେ ଝୋଳ କରିଥିଲି ରୁଟି ସାଙ୍ଗରେ ଖାଇବାକୁ। ହଜବେଣ୍ଡକୁ ଟିଫିନ୍ ଦେଇଦେଇଛି, ଆଉ ଯାହା ଅଛି ଏତିକି ଆମେ ମା ଝିଅ ଖାଇବୁ। କଖାରୁ ଆଳୁ ଭାଜିଥିଲି ତ ଟିଫିନ୍ ଦେବା ପାଇଁ, ତ ଅଳ୍ପ ଟିକେ ବଞ୍ଚି ଯାଇଛି। ହେଉଛି ରୁଟି, ଭାତ ରୋଷେଇ ହେବ, ସେ ଆଉ କିଛି ରୋଷେଇ ବି ହେବାର ନାହିଁ। ଆଂଶି ବି ଭାତ ଚିକେନ୍ ଖାଇଦେବ, ମୁଁ ରୁଟି ଅଛି, ରୁଟି ଖାଇବି। କିଛି ରୋଷେଇ ନାହିଁ, ରୋଷେଇ ବି ସରିଗଲା। ସକାଳୁ ସକାଳୁ ଟିକେ ମୋତେ ବହୁତ କାମ ପଡ଼ିଯାଏ, ବଟ୍ ତାପରେ ଆଉ କିଛି କାମ ନଥାଏ। ଆଂଶି ଆସିସାରିଲା ପରେ ମୁଁ ଆଂଶି ସହିତ ଆଂଶିର ମୋର ଖେଳୁ, ଆଉ କିଛି ବି କାମ ନଥାଏ। ଆସି ପୁଣି ପାଠ ପଢ଼ିଲାଣି, କେତେ ପାଠ ପଢ଼ିବୁ? ଆଉ ପଢ଼ ନା, ଏତେ ପାଠ ପଢ଼ିଲେ ପାଗଳ ହେଇଯିବ ମୁଣ୍ଡ। ଥାଉ। ହଁ।
ଉଠିକି ପାଠ ପଢୁଛି।
ପାଠ ପଢୁଛୁ?
ଇନି ମିନି ମାରିବ
ହଁ।
ଇନି ମିନି ମାରିବ।
ହଁ।
ଟାଇଗର କଥା କହିବା, ଟାଇଗର।
ହଁ, କହ ଇନି ମିନି।
ଇନି ମିନି
ବାବା ନା, ଏବେ ଥୋଇଦେ, ମୁଣ୍ଡ ମୋର ଖରାପ ହେଇଯିବ ମୋ ଝିଅ ଏତେ ପାଠ ପଢ଼ିଲେ।
ଏବେ ମୁଣ୍ଡ ସଫା କରିବା।
ନା ନା, ମୁଣ୍ଡ ସଫା କରିବାନି ଆଜି।
ମୁଣ୍ଡ ଏବେ କୁଣ୍ଡିବା।
ନା, କୁଣ୍ଡିବାନି, ଠିକ ଅଛି, ଥାଉ। ତୁ ବେଶୀ ପାଠ ଆମର ଏତେ ପାଠ, ତୁ ଏତେ ପାଠ ପଢି ଦଉଛୁ।
ନା ରେ।
ଆଉ
କହୁଛି ପାଠ।
ତୁ ଠାକୁର ତ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଟିକେ ଦେଖେଇଲୁ। ଫ୍ରେଣ୍ଡସିପ୍ ୱାଚ୍, ହାତରେ ଯୋଉ ଫ୍ରେଣ୍ଡସିପ୍ ବ୍ୟାଣ୍ଡଟା ଅଛି ଦେଖେଇଲୁ, ମ୍ୟାମ୍ ଦେଇଛନ୍ତି। ଦେଖନ୍ତୁ, କ'ଣ ଲେଖା ହେଇଛି ଟିକେ ଦେଖିବା।
ଲେଖା।
ବେଷ୍ଟ ଫ୍ରେଣ୍ଡ ଲେଖା ହେଇଛି ନା ଆନ୍ସିର? ଆନ୍ସିର ବେଷ୍ଟ ଫ୍ରେଣ୍ଡ କିଏ?
ଆନ୍ସର ବେଷ୍ଟ ମୁଁ ଯାଇନି।
ହଁ। ତୁ ଜାଣିପାରୁ, ତୋ ଫ୍ରେଣ୍ଡ ମାନଙ୍କ ନାଁ ଜାଣିଲୁଣି ନା ସ୍କୁଲରେ?
1, 2,
ଖାଲି ମୋ ଛୁଆ ପାଠ ପଢ଼ି ପକଉଛି। ମୁଁ କିସ କରିମି? ଏତେ ପାଠ କ'ଣ ହବ ଆମର?
6, 7, 8, 9। ମୋର ବହି ସବୁ ସାଇଜ ସରିଗଲା।
ସବୁ ଯାକ ପଢ଼ିଦେଲୁ ବୁକ୍ସଟା?
ହଁ।
ଆଉ ବର୍ଷ ଯାକ କ'ଣ ପଢ଼ିବା?
ଏବେ ପଡ଼ିଗଲା। ଏବେ ମୁଁ ସାଙ୍ଗରେ ଖେଳିବି।
ଏବେ କ୍ଲେ ଖେଳିବି। ତାର କିଛି ତ ଗୋଟେ କାମ ଦରକାର। ପାଠ ପଢ଼ିବି, ନହେଲେ ଟିକେ ଖେଳିବି, କ୍ଲେ ଖେଳିବି, ନହେଲେ ଟିକେ ଶ୍ଲୋକ ଦରକାର।
ସାଙ୍ଗରେ ଖେଳିବି।
ଓ ଲୋ ମା, ଖେଳିବୁ ଯା।
ଚାଲ।
ମାମା ଗୋଟେ ଗେଲ, ଏପଟେ ଟିକେ ଗେଲ, ମୋ ଧନ।
ଚାଲ।
ଏଠି କ'ଣ ଚାଲିଛି ବାପ ଝିଅଙ୍କର ସୋଲା ସୁତୁରା? ଓ ମାଇ ଗଡ୍, ତାହେଲେ ଏଇଆ ଚାଲିଛି ନା? ତମେ ପାପାଙ୍କୁ ଖୋଇ ଦଉଛ? କ'ଣ ଖୋଇ ଦଉଛ? କ'ଣ ଖୋଇ ଦଉଛ? କ'ଣ? Hello, hi, welcome to my channel Anu's Beautiful ୱାର୍ଲଡକୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଆମେ କୁଆଡ଼େ ବାହାରିଛୁ ଦେଖନ୍ତୁ, ସଜପଟା ହେଇକି। ତ କାଲି ସାଟରଡେ ଥିଲା ମୋ ବର୍ଥଡେ, ସେପ୍ଟେମ୍ବର
ଆସିର ବର୍ଥଡେ।
ସେପ୍ଟେମ୍ବର 7 ଥିଲା ମୋ ବର୍ଥଡେ, ବଟ୍ ସେଦିନ କିଛି ଯାଇପାରିଲିନି। ଆକ୍ଚୁଆଲି ଆମର ତ କିଛି ଭଲ କାମ ହେବା କଥା ନୁହେଁ। କ'ଣ ହେଇଛି?
ଆସିର ବର୍ଥଡେ।
ହଁ ନା?
ହଁ।
ମାମାର ବର୍ଥଡେ ହେଲେ ତୁମର ବର୍ଥଡେ, ପାପାଙ୍କର ବର୍ଥଡେ ହେଲେ ତୁମର ବର୍ଥଡେ, ଆଉ ସମସ୍ତଙ୍କର ବର୍ଥଡେ ହେଲେ ତୁମର ବର୍ଥଡେ।
ହଁ।
ହ୍ୟାଲୋ କହିଦେ।
ହ୍ୟାଲୋ, ହାଇ, ତ ଏବେ ସାଟରଡେ।
ଆଜି ସଣ୍ଡେ।
ଆଜି ସଣ୍ଡେ।
ଆମେ ଯାଉଛେ ଲଞ୍ଚରେ।
ଆମେ ଯାଉଛେ ଲଞ୍ଚରେ।
ହଁ।
ଏବେ ହାପି।
ଆସନ୍ତୁ ସମସ୍ତେ ଏନ୍ଜୟ କରିବା। ହାପି ବର୍ଥଡେ ଅଛି। କାଲି ଥିଲା ସାଟରଡେ। ତ ସାଟରଡେରେ ଆକ୍ଚୁଆଲି ଆମର କିଛି ଭଲ କାମ ହେବା କଥା ନୁହଁ। ତ ବାପାଙ୍କ କାମ ଆକ୍ଚୁଆଲି ଆମେ କରିଛେ, ତ ସେଥିଲାଗି କିଛି ଆମେ ଭଲ କାମ ପାଳୁନୁ କିଛି। ତ ହଜବେଣ୍ଡ କହିଲେ କିଛି ନ ପାରିଲେ ବି ଚାଲ ଟିକେ ଯିବା, ଲଞ୍ଚ କରିକି ଆସିବା। ତ କାଲି ତ ଗଲୁନି। ମୁଁ କହିଲି ନାଇଁ, ଆମେ ପାଳୁନି ମାନେ କିଛି ବି କାଲି କରିବାନି, ଆମେ ଆଜି କରିବା। ଆଜି ହେଉଛି ସଣ୍ଡେ। ମାନେ ମୁଁ ମନା କରୁଥିଲି ସମ୍ପୂର୍ଣ୍ଣ, ମୁଁ କହିଲି ନାଇଁ, ଅଯଥା କାହିଁକି ଯିବା। ତାପରେ ଆମର ସବୁ କାଲି ବି ମୁଡ୍ ବି କାହାରି ଭଲ ନଥିଲା। ସମସ୍ତଙ୍କର କାଲି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା, ସବୁ ଟେଷ୍ଟ କରିବାକୁ ଦେଇଥିଲୁ, କାହାରି ବି ଭଲ ରିପୋର୍ଟ ଆସିନି, ବହୁତ ଖରାପ ରିପୋର୍ଟ ଆସିଛି। ମୁଁ ଆପଣଙ୍କ ସହିତ ପଛରେ ସେୟାର କରୁଛି। ତ ବହୁତ ଟେନସନ୍ରେ କାଲି ଥିଲୁ। ତ ଆଜି ବି ମୁଁ ମନା କରିଥିଲି କୁଆଡ଼େ ଯିବାନି ଲଞ୍ଚରେ ବୋଲି। ହଜବେଣ୍ଡ ଟିକେ ମନ ଦୁଃଖ କଲେ। ମୁଁ କହିଲି ହଉ ତାହେଲେ ଯିବା ଚାଲ। ତ ଆମେ ଯାଉଛୁ, ସମସ୍ତେ ଟିକେ ଟିକେ ଲଞ୍ଚ କରିଦେବୁ। ତ ଟିକେ ଟିକେ ନାହିଁ, ବେଶୀ ବେଶୀ ଆଜି ଲଞ୍ଚ କରିଦେଇକି ଆସୁଛୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯିବୁ ବୋଲି ବି ଠିକ୍ କରିନୁ। ଏଠି ପାଖରେ ଭାବୁଛୁ କୁଆଡ଼େ ଯିବୁ। ଟିକେ ବିଶାଲ ବି ଯିବି, ମୋର କିଛି କିଣାକିଣି କରିବାର ଅଛି। ତ ଆନ୍ସି ବି ଶୋଇବା ଟାଇମ୍ ହେଇଗଲାଣି, ଶୋଇବ। ଆଉ ଡିନର ତ ଆନ୍ସି ଜନ୍ମ ହେଲା ଦିନରୁ ଆମେ ଡିନରରେ କୁଆଡ଼େ ଯାଇନୁ, ଖାଲି ଲଞ୍ଚରେ ହିଁ ଯାଉଛୁ।
ଶୋଇବାନି ଆଜି।
ତ ଲଞ୍ଚରେ ହିଁ ଯାଉଛୁ। ତ ଛୋଟ ଛୁଆକୁ ନେଇକି ଡିନର ଯିବା ବେଶୀ ରାତି ହେଇଯିବ, ପୁଣି ହଇରାଣ ହେବା କଥା, ସେଥିଲାଗି ଆମେ ସେଭଳିଆ ରିସ୍କ ଜମା ନେଉନୁ। ତ ଏବେ ଆମେ ବାହାରୁଛୁ। ହଜବେଣ୍ଡ ବି ରେଡ଼ି। ଟିକେ ଆସିଲ, ଦେଖିବା ତମ ମୁହଁ ଟିକେ। ରେଡ଼ି। ଆଉ ଆନ୍ସି ଆସିଲେ ମା ଟିକେ।
ଆମ ଧନ।
ଏ ଆନ୍ସି ଟିକେ ଗାଳି ଶୁଣିଲା ମାମାଠୁ, ସେ ଲାଗି ଟିକେ କାନ୍ଦ ବୋଇ ପଡ଼ିଛି। ମୋର ତ ଦୁଷ୍ଟ ହେଉଛି, ଖାଲି ପାଟିଟା କରୁଛି, ଏତେ ବଡ଼ ପାଟି। ଦେହ ଭଲ ନାହିଁ। ଦେଖେ ଟିକେ ମୋ ଛୁଆ କାହିଁକି ଦେଖେ। ହାପି ହେଇଗଲି ଟିକେ ମା। ଓ ଟିକେ ହାପି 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 ହାପି। ତ ଚାଲନ୍ତୁ ଏବେ ଯିବା।
ଆନ୍ସି ହାପି? ଦେଖେ ଦେଖେ, ଶୋ your face. ତ ଆମର ଏବେ ଲଞ୍ଚ ସରିଗଲା। ଲଞ୍ଚ କରିକି ଆମେ ଏବେ ବାହାରି ଆସିଲୁ। ତ ଆନ୍ସି, କ'ଣ ଖାଇଲେ ତୁମେ? ସେ ଫ୍ରେଞ୍ଚ ଫ୍ରାଏ ଖାଇଲେ, ଆମେ ବିରିୟାନୀ ଖାଇଲୁ, ତନ୍ଦୁରୀ ଚିକେନ ଖାଇଲୁ।
ପାଣି ପିଇ।
ପାଣି ପିଇବ?
ତମେ ସେ ଫ୍ରେଞ୍ଚ ଫ୍ରାଏ ପ୍ୟାକ୍ କରିଥିଲା, ଦେଲା ସବୁ?
ନା ଲୋ।
ହଁ, ପଳେଇ।
ହଁ, ଛାଡ଼, ଦେଲାନି ତ ଆଉ କିଛି କରିବା। ଆକ୍ଚୁଆଲି ଆନ୍ସି ଏତେ ଖାଇପାରିଲାନି, ତ ଆମେ ତାକୁ ପ୍ୟାକ୍ କରିବାକୁ ଦେଇଥିଲୁ, ବଟ୍ ସେ କରିକି ଦେଇଥାନ୍ତା ବୋଧେ, ସେ ଭୁଲିଗଲା, ଆମେ ଆଣିବାକୁ ବି ଭୁଲିଗଲୁ। ଛାଡ଼, ସେଟା ଭୁଲା ଭୁଲିରେ ହେଇଯାଇଛି।
ବାବା।
ହଁ ମା।
ଖାଉଥିଲା, ଆସି ଖାଇପାରିଲାନି। ଭୋକ ହେଇଗଲା, ଆସି ଭୁଲିଗଲା।
ହଁ।
ଆସି କଣ କହିଲା?
ସରିଗଲା, ଏବେ ଆମେ ଯାଉଛୁ ବିଶାଲ। ବିଶାଲରେ କିଛି ସପିଂ କରିବାର ଅଛି ତ ମୋ ବର୍ଥଡେ ଉପଲକ୍ଷେ। ସେଥିଲାଗି ମୋତେ ଆଜି କିଛି କୁହାହବନି, ମୁଁ ଯାହା ସପିଂ କରିବି।
ମାର୍କେଟ ଯାଉଛ?
ହଁ, ତ ମାର୍କେଟ ଯାଉଛୁ, ତ ଆମେ କିଛି ଜିନିଷ କିଣିବୁ। ଆଜି ଆମକୁ ବାପା କିଛି କହିବେନି, ଆଜି ମାମାର ହାପି ବର୍ଥଡେ।
ଆଜି ଆସି ହାପି।
ହଁ, ସେ ଆନ୍ସିର ମାମାର ଦି ଜଣଙ୍କର ହାପି ବର୍ଥଡେ। ଆଜି ଆମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆମେ କିଛି ବି କିଣିପାରିବୁ। କୁଆଡ଼େ ଯିବା?
ଜଲ୍ଦି ଚାଲ।
ନା, ଯିବାନି।
ବାପା କହିଲେ ମା ଏକା ଅଛି, ପାଇଲେ ନେଇଯିବ।
ହଁ ନା, ମା ଏକଲା ଅଛନ୍ତି?
ହଁ।
ପାଇଆ ନେଇଯିବ ମାକୁ?
ହଁ।
ଆମେ ଜଳେଶ୍ୱର ଯିବା ତାହେଲେ?
ହଁ।
ହଉ, ତାହେଲେ ଯିବା, ମାକୁ ନେଇ ପଳେଇ ଆସିବା।
ହଁ, ଖାଇ ଜଳେଶ୍ୱରୀ ରହିବା।
ଆମେ ଜଳେଶ୍ୱର ମା ପାଖରେ ଯାଇ ରହିବା?
ହଁ।
ହଉ, ତାହେଲେ।
ଲଞ୍ଚ ହେଇଯିବା।
ହଁ।
କାଲି ଯିବା।
ହଁ, କାଲି।
ଆଜି ଫ୍ରାଇଡେ, ସାଟରଡେ।
ଆଜି ସଣ୍ଡେ, କାଲି ଯିବା, ଚାଲ।
ତ ଏବେ ଆମେ ଆସି ପହଞ୍ଚିଗଲୁ ବିଶାଲରେ, ବିଶାଲ ମେଗାମାର୍ଟ ଯେଉଁଟା, ସେଠି ଆସି ପହଞ୍ଚିଗଲୁ। ବହୁତ ସାରା ସପିଂ କଲୁ। ତ ସପିଂ କ'ଣ କଲି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଏଇ ମୋ ବର୍ଥଡ଼େ ବାଲା ବ୍ଲଗ୍ ଭଲ ଲାଗିଥାଏ, ତ please do like, share and subscribe. ରହିଲି, bye bye, love you all.